ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ଆନ୍ଧ୍ର ବିଏଡ୍ ଆଡମିସନ୍ କରୁଛନ୍ତି କିମ୍ବା ଆନ୍ଧ୍ରରେ ବିଏଡ୍ ଆଡମିସନ୍ କରିକି ପାଠ ପଢ଼ିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଏହି ଭିଡ଼ିଓକୁ ଦେଖନ୍ତୁ, କାରଣ ଆଜି ମୁଁ ଆପଣମାନଙ୍କୁ ଏମିତି ଗୁଡ଼ାଏ ଫ୍ୟାକ୍ଟ କହିବି ଯେଉଁଟା ଆପଣମାନଙ୍କ କାମରେ ବହୁତ ଲାଗିବ। କ'ଣ ପାଇଁ ନା ବହୁତ ଗୁଡ଼ାଏ ୟୁନିଭର୍ସିଟି ଅଛନ୍ତି ଆନ୍ଧ୍ରରେ, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଉଛନ୍ତି ପିଲାମାନଙ୍କୁ ଏବଂ ହଇରାଣ କରୁଛନ୍ତି ଏବଂ ଯେଉଁ ଏଜେଣ୍ଟମାନଙ୍କ ଥ୍ରୋରୁ ଆଡମିସନ୍ କରାଉଛନ୍ତି ପିଲାଗୁଡ଼ା ଏବଂ ପାଠ ପଢ଼ୁଛନ୍ତି ଆନ୍ଧ୍ରରେ, ବିଏଡ୍ କରୁଛନ୍ତି, ଏମ୍ଏଡ୍ କରୁଛନ୍ତି, ବିପିଇଡି କରୁଛନ୍ତି, ପରେ ସେମାନଙ୍କୁ ଫେକ୍ ସାର୍ଟିଫିକେଟ୍ ଦେଇକି ବହୁତ ହଇରାଣ ହେଉଛନ୍ତି। ତ ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଯଦି ଆପଣମାନେ ଆନ୍ଧ୍ରରେ ବିଏଡ୍ କରିବେ, ତାହେଲେ କେମିତି ଆପଣ ଫେକ୍ ସାର୍ଟିଫିକେଟ୍ ନ ପାଇକି ଆପଣ ଯେମିତି ପ୍ରୋବ୍ଲେମରେ ନ ଫସିକି ଆପଣ ଆପଣଙ୍କର ପାଠପଢ଼ାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଆନ୍ଧ୍ରରେ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ବନ୍ଧୁଗଣ, ଯେତେବେଳେ ଆପଣ ଆନ୍ଧ୍ରରେ ବିଏଡ୍ କରୁଛନ୍ତି, ସେତେବେଳେ ଆପଣ ଫାଷ୍ଟ ଚେକ୍ କରନ୍ତୁ କଲେଜଟା ରିଏଲ୍ ଅଛି ନା ଫେକ୍ ଅଛି। କାରଣ ବହୁତ ଗୁଡ଼ାଏ ଏଜେଣ୍ଟ ଫେକ୍ କଲେଜ ଗୁଡ଼ାରେ ଆଡମିସନ୍ କରେଇ ଦେଉଛନ୍ତି ଏବଂ ସେମାନଙ୍କୁ ଫେକ୍ ସାର୍ଟିଫିକେଟ୍ ଗୁଡ଼ା ଦେଇ ଦେଉଛନ୍ତି। କାରଣ ଦେଖନ୍ତୁ, ଗୋଟିଏ କଲେଜରେ ଆଡମିସନ୍ କରୁଛନ୍ତି, ଯେଉଁ କଲେଜଟା ଏକ୍ଜିଷ୍ଟ ହିଁ କରୁନି ଆନ୍ଧ୍ରରେ, ତ ସେମିତିଆ କଲେଜ ଗୁଡ଼ାର ଫେକ୍ ନାଁ ଗୁଡ଼ା ନେଇକି ଆଡମିସନ୍ କରେଇ ଦେଉଛନ୍ତି ଏବଂ ସେ ଜାଗାର ଫେକ୍ ସାର୍ଟିଫିକେଟ୍ ଗୁଡ଼ା ଦେଇ ଦେଉଛନ୍ତି, ଯାହାଫଳରେ ପିଲାଗୁଡ଼ା ଯେତେବେଳେ ଚାକିରି ପାଇବା ପାଇଁ ଯାଉଛନ୍ତି ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ସେ ଟାଇମ୍ରେ ସେମାନେ କଟି ଯାଉଛନ୍ତି। ସେକେଣ୍ଡ ଜିନିଷ ହେଉଛି, ଆପଣ ଚେକ୍ କରନ୍ତୁ, ଆପଣ ଯେଉଁ ୟୁନିଭର୍ସିଟିରେ, ଯେଉଁ କଲେଜରେ ଆପଣ ବିଏଡ୍ ଆଡମିସନ୍ କରୁଛନ୍ତି, ସେଇ ୟୁନିଭର୍ସିଟିର ରିଏଲ୍ ନା ଫେକ୍। କାରଣ ଗୋଟେ ଗୋଟେ ୟୁନିଭର୍ସିଟି ଏମିତି ଅଲଗା ନାଁ ଗୁଡ଼ା ନେଇକି ୟୁନିଭର୍ସିଟି ଗୁଡ଼ା ସେମାନେ କରିକି ତାଙ୍କର ନିଜ ନିଜ ଇଚ୍ଛାରେ ସାର୍ଟିଫିକେଟ୍ ଗୁଡ଼ା ବନେଇକି, ତିଆରି କରିକି, ପ୍ରିଣ୍ଟ କରିକି ଦେଇ ଦେଉଛନ୍ତି, ଯାହାଫଳରେ ପିଲାଗୁଡ଼ା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେକେଣ୍ଡ, ଆପଣ ଯେଉଁ କଲେଜ ବା ୟୁନିଭର୍ସିଟିରେ ଆଡମିସନ୍ କରୁଛନ୍ତି, ତାର NCTE recognise ହେଇଛି କି ନାହିଁ, ତାହା ଚେକ୍ କରନ୍ତୁ। ତ ବନ୍ଧୁଗଣ, ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି କି ଆପଣ କେମିତି ଜାଣିବେ NCTE recognise ଅଛି କି ନାହିଁ, ଆପଣ ଯେଉଁ କଲେଜ କିମ୍ବା ୟୁନିଭର୍ସିଟିରେ ଆଡମିସନ୍ କରୁଛନ୍ତି କି ନାହିଁ। ତ ଚାଲନ୍ତୁ ଦେଖିବା।
ତ ବନ୍ଧୁଗଣ, କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣମାନେ NCTE affiliation college କିମ୍ବା ୟୁନିଭର୍ସିଟି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ରେ NCTEର ଥିବ, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ସାଉଥର୍ନ ରିଜନ୍ କମିଟି, ଯେଉଁଟା ଆନ୍ଧ୍ରପ୍ରଦେଶ ସାଉଥ ମାନେ ରିଜନରେ ରହୁଛି। ତ ତାର ଆଫିଲିଏସନ୍ ଯଦି ଚେକ୍ କରିବା ପାଇଁ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆନ୍ଧ୍ରପ୍ରଦେଶ ଉପରେ କ୍ଲିକ୍ କରନ୍ତୁ। ଆନ୍ଧ୍ରପ୍ରଦେଶ ଉପରେ କ୍ଲିକ୍ କଲା ପରେ ଆପଣ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ତ ଆପଣମାନେ ଡିଷ୍ଟ୍ରିକ୍ଟ ନେମ୍, ପ୍ରୋଗ୍ରାମ ଆଉ ଇନଷ୍ଟିଟ୍ୟୁସନ୍ ସର୍ଚ୍ଚ କରିକି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ କେତେ ଗୁଡ଼ିଏ କଲେଜ ଅଛି, ଯେଉଁ କଲେଜର ନାଁ ଗୁଡ଼ା ଲେଖା ହେଇଛି ଏବଂ ତାର କିଛି କଲେଜର ୱିଡ୍ରାଲ୍ କରାହେଇଛି, କେଉଁ କେଉଁ ଇୟର୍ରେ ୱିଡ୍ରାଲ୍ କରାହେଇଛି, କେଉଁ କେଉଁ ଇୟର୍ରେ ଆପ୍ରୁଭାଲ୍ ଦିଆହେଇଛି ରେକଗ୍ନାଇଜେସନ୍ର। ତ ଆପଣମାନେ ଚେକ୍ କରିକି ଆପଣମାନେ ଜାଣିପାରିବେ। ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ସେଇ କଲେଜର ନାଁ ଦିଅନ୍ତୁ ଏବଂ ଆପଣଙ୍କର ପ୍ରୋଗ୍ରାମ ଟାଇପ୍ କରିକି ଆପଣମାନେ ଚେକ୍ କରନ୍ତୁ।
ତ ବନ୍ଧୁଗଣ, 4 ନମ୍ବର ଜିନିଷ ହେଉଛି NCTE approve. ଆପଣ ଯେଉଁ ୟୁନିଭର୍ସିଟିରେ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି, ସେଇ କଲେଜ କିମ୍ବା ୟୁନିଭର୍ସିଟି NCTE ଦ୍ୱାରା ରେକଗ୍ନାଇଜ୍ ହେଇଛି କି ନାହିଁ ଦେଖନ୍ତୁ। ଯଦି NCTE ଦ୍ୱାରା ରେକଗ୍ନାଇଜ୍ ହେଇଛି, ତାହେଲେ ତାର ସାର୍ଟିଫିକେଟ୍ ମାଗନ୍ତୁ ଆପଣ ଯେଉଁ ଏଜେଣ୍ଟ ଥ୍ରୁରୁ ଆଡ଼ମିସନ୍ କରୁଛନ୍ତି, କିମ୍ବା ଆପଣ ଇଣ୍ଟରନେଟ୍ରେ ମଧ୍ୟ ଯାଇକି ସେଇ ୟୁନିଭର୍ସିଟିର ୱେବସାଇଟ୍ରେ ଚେକ୍ କରିପାରିବେ। କାରଣ ସେମାନେ ସବୁ ୟୁନିଭର୍ସିଟି ହିଁ ତାଙ୍କ ୱେବସାଇଟ୍ରେ ଅପଲୋଡ଼ କରିଥାନ୍ତି NCTE recognise university ବାଲା ସାର୍ଟିଫିକେଟ୍। ଏବଂ ଆପଣ ଦେଖନ୍ତୁ, ନେକ୍ସଟ ଜିନିଷ ଆମେ ଦେଖିବା। ଆପଣ NCTE recognise university check କଲା ପରେ ଆପଣ UGC equivalent ଅଛି କି ନାହିଁ ସେଇ ୟୁନିଭର୍ସିଟିର ଚେକ୍ କରନ୍ତୁ। କାରଣ ଯେଉଁ ୟୁନିଭର୍ସିଟିରେ ଆପଣ ପାଠ ପଢ଼ୁଛନ୍ତି, ସେଇଠି PG ମଧ୍ୟ ଆଡ଼ମିସନ୍ ହେଉଥିବ, ବିଏଡ଼୍, ଏମ୍ଏଡ଼୍ ଯାହା ବି ଅଛି, PhD ଫିଏଚଡି ସବୁ ଜିନିଷ ସେଇ ୟୁନିଭର୍ସିଟିରେ ପାଠ ପଢ଼ା ହେଉଥିବ। ତ ସେଇ ୟୁନିଭର୍ସିଟିଟା UGC ଇକ୍ୱିଭାଲେନ୍ସ ଅଛି କି ନାହିଁ ଚେକ୍ କରନ୍ତୁ। ଦେନ୍ ଆପଣ ୟୁନିଭର୍ସିଟି ଆଫିଲିଏଟେଡ୍ ଚେକ୍ କରନ୍ତୁ। ଯଦି ଆପଣ ଓଡ଼ିଶା ବାହାରେ ବିଏଡ଼୍ କରୁଛନ୍ତି, ତାହେଲେ ସେଇ ଓଡ଼ିଶା ବାହାରର ୟୁନିଭର୍ସିଟିଟା ଆମ ଓଡ଼ିଶା ଭିତରେ ଥିବା ୟୁନିଭର୍ସିଟି ସହିତ ଏଫିଲିଏଟ୍ ଥିବ। କ'ଣ ସେଇଠି ଯେଉଁ ପାଠପଢ଼ା ହେଉଛି ବିଏଡ଼୍ରେ, ତା ସହିତ ଆମର ୟୁନିଭର୍ସିଟିର, ଓଡ଼ିଶାର ଯେଉଁ ୟୁନିଭର୍ସିଟି ଗୁଡ଼ା ଅଛି, ତାର ୟୁନିଭର୍ସିଟିର ପାଠପଢ଼ା ସହିତ ସମାନ ଥିବ, ତାହେଲେ ହିଁ ଆପଣ ୟୁନିଭର୍ସିଟିର ଆଫିଲିଏଟେଡ୍ ସାର୍ଟିଫିକେଟ୍ ପାଇପାରିବେ ଏବଂ ଆପଣ ଓଡ଼ିଶାରେ ଚାକିରି କରିପାରିବେ। ଦେନ୍ ଆପଣ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ମାଗନ୍ତୁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଚେକ୍ କରନ୍ତୁ, ଦେନ୍ ଆପଣ ଆଡ଼ମିସନ୍ ନିଅନ୍ତୁ। ନେକ୍ସଟ ଜିନିଷ ଆପଣ ଚେକ୍ କରନ୍ତୁ କି NCTE recognise permanent ଅଛି ନା ଟେମ୍ପୋରାରୀ ଅଛି। କାରଣ ଗୋଟିଏ ଗୋଟିଏ ବର୍ଷ ଏନସିଟିର ରେକଗ୍ନାଇଜ୍ ସାର୍ଟିଫିକେଟ୍ ମିଳୁନାହିଁ କିମ୍ବା NCTE recognise approve କରୁନି, 2024-25 କିମ୍ବା 2026-27 ଏମିତି ଯଦି ରହୁଛି, ତାହେଲେ ଯଦି ସେଇ ଟାଇମ୍ରେ ଆପଣ ଆଡ଼ମିସନ୍ ନେଇଯାଇଛନ୍ତି ଯଦି ସେଇ କଲେଜରେ କିମ୍ବା ୟୁନିଭର୍ସିଟିରେ, ତାହେଲେ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣଙ୍କୁ ଚାକିରି ମିଳିବ ନାହିଁ, ଡକୁମେଣ୍ଟ ଭେରିଫିକେସନରେ ଆପଣ କାଟିଦେବେ। ତ ଆପଣଙ୍କର ଆଡ଼ମିସନ୍ କରିକି ମଧ୍ୟ କିଛି ଫାଇଦା ନାହିଁ, ଆପଣଙ୍କର ଟଙ୍କା ୱେଷ୍ଟ ଯିବ, ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ୱେଷ୍ଟ ପଳେଇବ। ତ ସେଇ ଜିନିଷ ଚେକ୍ କରନ୍ତୁ। ଯଦି ଆପଣମାନେ ପଢ଼ି ସାରିଛନ୍ତି ଆଉ ଆପଣ ଯଦି ସାର୍ଟିଫିକେଟ୍ ପାଇସାରିଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍କୁ ଭେରିଫାଏ କରନ୍ତୁ କି କେଉଁ କେଉଁ ଜିନିଷ ଥିଲେ ହିଁ ଆପଣଙ୍କର ସାର୍ଟିଫିକେଟ୍ ରିଏଲ୍ ବୋଲି ଜାଣିବେ। ଫାଷ୍ଟ ଚେକ୍ କରନ୍ତୁ ଆପଣଙ୍କର ରୋଲ୍ ନମ୍ବର ଅଛି କି ନାହିଁ ସାର୍ଟିଫିକେଟ୍ରେ। ଯଦି ଆପଣଙ୍କର ରୋଲ୍ ନମ୍ବର ସାର୍ଟିଫିକେଟ୍ରେ ଏବଂ ପ୍ରୋଭିଜନାଲ ସାର୍ଟିଫିକେଟ୍ ରହୁଛି, ଯେତେ ବି ସାର୍ଟିଫିକେଟ୍ ଆଣୁଛନ୍ତି, ସବୁ ସାର୍ଟିଫିକେଟ୍ରେ ରୋଲ୍ ନମ୍ବରଟା ସେମ୍ ରହୁଛି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଠିକ୍ ଅଛି। ଦେନ୍ ଆପଣ ରେଜିଷ୍ଟ୍ରେସନ ନମ୍ବର ଚେକ୍ କରନ୍ତୁ। ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ସେମ୍ ଥିବା କଥା ଆପଣଙ୍କର ସବୁ ସାର୍ଟିଫିକେଟ୍ରେ। ଦେନ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟା ପବ୍ଲିଶ ହେଇଛି ଯେଉଁ ଡେଟ୍ରେ, ସେଇ ଡେଟ୍ଟା ଚେକ୍ କରନ୍ତୁ। ଡେଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡେଟ୍ ନଥିଲେ ମଧ୍ୟ ପିଲାମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନରେ କାଟି ଦିଅନ୍ତି। ଦେନ୍ ଆପଣ କଲେଜ ଏବଂ ୟୁନିଭର୍ସିଟିର ଷ୍ଟାମ୍ପ ଅଛି କି ନାହିଁ ଦେଖନ୍ତୁ। ଆପଣଙ୍କର ରିଏଲ୍ କଲେଜ, ଯେଉଁ କଲେଜରେ ଆପଣ ପାଠ ପଢ଼ିଛନ୍ତି ଏବଂ ୟୁନିଭର୍ସିଟି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ ବିଏଡ଼୍ ସାର୍ଟିଫିକେଟଟା ପାଇଛନ୍ତି, ତାର ଲୋଗୋ କିମ୍ବା ତାର ଷ୍ଟାମ୍ପ ଅଛି କି ନାହିଁ ଦେଖନ୍ତୁ। ଆପଣ ନିଜର ନେମ୍ ଏବଂ ଆପଣଙ୍କର ଫାଦର, ମଦର, ଗାର୍ଡ଼ିଆନର ନେମ୍ ଯାହା ବି ଲେଖା ହେଇଛି, ସେଇ ଜିନିଷ ଫାଷ୍ଟ ଚେକ୍ କରନ୍ତୁ ଅଛି କି ନାହିଁ। ସେଇଟା ରିଏଲ୍ ମାନେ ଭଲସେ ସ୍ପେଲିଂ ସହିତ ଚେକ୍ କରନ୍ତୁ ଏବଂ ୟୁନିଭର୍ସିଟି ସାର୍ଟିଫିକେଟ୍ ନମ୍ବର, ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ମଧ୍ୟ ଚେକ୍ କରନ୍ତୁ ଅଛି କି ନାହିଁ। ଯଦି ଅଛି, ତାହେଲେ ସେଇ ସାର୍ଟିଫିକେଟଟା ରିଏଲ୍ ସାର୍ଟିଫିକେଟ୍ ବୋଲି ଆପଣ ଜାଣିବେ। ଦେନ୍ ଆପଣ ଅରିଜିନାଲ ଯେଉଁ ଲୋଗୋଟା ରହିଛି, ୟୁନିଭର୍ସିଟିର ୱେବସାଇଟକୁ ଯାଆନ୍ତୁ, ଚେକ୍ କରନ୍ତୁ କିମ୍ବା ଆପଣ ୟୁନିଭର୍ସିଟିରେ, ଯେଉଁ ୟୁନିଭର୍ସିଟିରେ ପାଠ ପଢ଼ାଉଛନ୍ତି, ସେଇ ୟୁନିଭର୍ସିଟିର ଲୋଗୋ ଦେଖନ୍ତୁ, ସେଇ କଲେଜ ସର୍ଚ୍ଚ କରନ୍ତୁ ଗୁଗୁଲରେ ଯାଇକି କିମ୍ବା ଆପଣ ମ୍ୟାପ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ ଏବଂ ଅରିଜିନାଲ ଲୋଗୋ ଲାଗିଛି କି ନାହିଁ ଆପଣଙ୍କର ସାର୍ଟିଫିକେଟରେ, ଅରିଜିନାଲ ନେମ୍ ଲେଖା ହେଇଛି କି ନାହିଁ ଆପଣଙ୍କର ସାର୍ଟିଫିକେଟରେ ୟୁନିଭର୍ସିଟିର ଚେକ୍ କରନ୍ତୁ। ବିଟ୍ ବାଇ ବିଟ୍ ଚେକ୍ କରନ୍ତୁ, ସ୍ପେଲିଂ ସହିତ ଚେକ୍ କରନ୍ତୁ। କ'ଣ ପାଇଁ ନା କିଛି କିଛି ସାର୍ଟିଫିକେଟ୍ ସେମ୍ ମାନେ ୟୁନିଭର୍ସିଟିର ଦଉଛନ୍ତି ଫେକ୍ ସାର୍ଟିଫିକେଟ୍ ତିଆରି କରିକି ଏବଂ ତାର ସ୍ପେଲିଂ ଗୁଡ଼ା ମିଷ୍ଟେକ୍ କରିକି ଫେକ୍ ସାର୍ଟିଫିକେଟ୍ ବନେଇକି ପିଲା ଗୁଡ଼ାକୁ ଦେଇ ଦେଉଛନ୍ତି, ଯାହାଫଳରେ ସେମାନେ ବହୁତ ପ୍ରୋବ୍ଲେମର ଫେସ୍ କରୁଛନ୍ତି। ଆପଣଙ୍କର ମାର୍କସର କନଭର୍ଜନ ସାର୍ଟିଫିକେଟ୍ ମଧ୍ୟ ମାଗନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍ କରିକି ସାର୍ଟିଫିକେଟ୍ ପାଉଛନ୍ତି ଲାଷ୍ଟକୁ ଆପଣଙ୍କର ପାଠ ପଢ଼ା ସାରିକି। ତ ଏଇ ଜିନିଷ ଗୁଡ଼ା ଆପଣ ମାନେ ଚେକ୍ କରନ୍ତୁ ଏବଂ ତାଙ୍କୁ ମାଗନ୍ତୁ ସବୁ ଜିନିଷ। ଆପଣ ଯଦି ଅଛି, ତାହେଲେ ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍, NCTE recognise certificate ଯଦି ଅଛି, ତାହେଲେ ଆପଣ ଇଲିଜିବଲ୍ ହେବେ ଏବଂ ଓଡ଼ିଶାରେ ଚାକିରି କରିପାରିବେ। ତ ମୁଁ ଚାଲନ୍ତୁ ଦେଖିବି ଆପଣଙ୍କୁ କେଉଁ କେଉଁ ସାର୍ଟିଫିକେଟଟା ଦରକାର ହେବ ଆପଣ ଯଦି ଆଉଟସାଇଡ୍ ଓଡ଼ିଶା ବିଏଡ଼୍ କରୁଛନ୍ତି। ତ NCTE OPTRMS certificate ଲାଗିବ, ଯେଉଁଟା ଆପଣ NCTE ର ୱେବସାଇଟ୍ରେ ଆପ୍ଲାଇ କରିବାକୁ ପଡ଼ିବ। NCTE ର ୱେବସାଇଟ୍ରେ ଆପ୍ଲାଏ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଲାଗିବ। ଏଇଟାକୁ OPTRMS ଏବଂ NCTE certificate ମଧ୍ୟ କୁହାଯାଏ। ତ NCTE recognise certificate ଆପଣ ୱେବସାଇଟ୍ରୁ କାଢ଼ିକି ଦେଖିପାରିବେ କିମ୍ବା ଆପଣ ନିଜର ଯେଉଁ ୟୁନିଭର୍ସିଟିରେ ପଢ଼ୁଥିବେ, ସେଇ ୟୁନିଭର୍ସିଟିରୁ ମଧ୍ୟ କାଢ଼ିପାରିବେ ଏବଂ ଦେଖିପାରିବେ। ଦେଖନ୍ତୁ, ଏଇଟା ମୁଁ ଗୋଟିଏ ଦେଖାଉଛି, ଗୋଟେ ୟୁନିଭର୍ସିଟିର NCTE recognise certificate ଏମିତି ଥାଏ। ତ ବନ୍ଧୁଗଣ, ୟୁନିଭର୍ସିଟି ରେକଗ୍ନାଇଜ୍ ସାର୍ଟିଫିକେଟ୍ ଆପଣ ଦେଖିଦେଲେ ଏବଂ ୟୁନିଭର୍ସିଟିର ରେକଗ୍ନାଇଜ୍ ସାର୍ଟିଫିକେଟ୍ ଆପଣ NCTE ଦ୍ୱାରା ଯେଉଁ ହେଇଛି, ସେଇଟା ମଧ୍ୟ ଦେଖନ୍ତୁ। ଆପଣଙ୍କର ୟୁନିଭର୍ସିଟି ଯେଉଁ କଲେଜରେ ପାଠ ପଢ଼ୁଥିବେ, ସେଇ କଲେଜ ପାଇଁ ଗୋଟେ ରେକଗ୍ନାଇଜ୍ ସାର୍ଟିଫିକେଟ୍ ଆପଣ ଆଣିବେ ଏବଂ NCTE ଦ୍ୱାରା ଯେଉଁ ରେକଗ୍ନାଇଜ୍ ହେଇଥିବ ଆପଣଙ୍କର ୟୁନିଭର୍ସିଟି ପାଇଁ, ତାର ମଧ୍ୟ ଗୋଟେ ସାର୍ଟିଫିକେଟ୍ ଲାଗିବ। ତ NCTE ରେକଗ୍ନାଇଜ୍ର ଦୁଇଟି ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର ୟୁନିଭର୍ସିଟିରୁ ଯେଉଁ କଲେଜରେ ପାଠ ପଢ଼ୁଥିବେ ତା ପାଇଁ ଗୋଟେ ଏବଂ NCTEରୁ ଆପଣ ଯେଉଁ ୟୁନିଭର୍ସିଟିରେ ପାଠ ପଢ଼ୁଥିବେ ତା ପାଇଁ ଗୋଟେ NCTE recognise certificate, ଦୁଇଟା ରେକଗ୍ନାଇଜ୍ ସାର୍ଟିଫିକେଟ୍ ଲାଗିବ। ଦେନ୍ ଆପଣ NCTEର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, NCTEର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେନ୍ ଆପଣ ଆଣିବେ। ସେଇଟା କେଉଁଠି ଆପଣ ଚେକ୍ କରିବେ? ଆପଣ ଯେଉଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣ ଆଣିବେ ଆପଣଙ୍କର ୟୁନିଭର୍ସିଟିରୁ,
ଆପଣଙ୍କର ଆମ ଯେଉଁ ଓଡ଼ିଶାରେ ଥିବ ୟୁନିଭର୍ସିଟି, ସେଇ ୟୁନିଭର୍ସିଟି ସହିତ ଲିଙ୍କ ଅଛି କି ନାହିଁ, ଇକ୍ୱିଭାଲେଣ୍ଟ ଅଛି କି ନାହିଁ, ସେଇଟା କେମିତି ଜାଣିବେ? ସେଇଟା ମଧ୍ୟ ଆପଣ ଯାଇକି ଇଣ୍ଟରନେଟ୍ରେ, ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଉତ୍କଳ ୟୁନିଭର୍ସିଟିର ଦେଖାଉଛି। ଉତ୍କଳ ୟୁନିଭର୍ସିଟି କେଉଁ କେଉଁ ୟୁନିଭର୍ସିଟି ତ ସହିତ ରେକଗ୍ନାଇଜ୍ ଅଛି, ଇକ୍ୱିଭାଲେଣ୍ଟ ଅଛି, ମାନେ ସେଇ ୟୁନିଭର୍ସିଟିରେ ମଧ୍ୟ ଯେଉଁ ପାଠ ପଢ଼ା ହେଉଛି, ସେଇ ମାନେ ଧରି ନିଅନ୍ତୁ ଆଚାର୍ଯ୍ୟ ନାଗ ୟୁନିଭର୍ସିଟି, ଆଚାର୍ଯ୍ୟ ନାଗା ୟୁନିଭର୍ସିଟିରେ ଯେଉଁ ପାଠ ପଢ଼ା ହେଉଛି ବିଏଡ଼୍ରେ, ସେଇ ସେମ୍ ପାଠ ଆମ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ପଢ଼ାଯାଉଥିବା କଥା। ସେମ୍ ଯଦି ଥିବ, ତାହେଲେ ଆଫିଲିଏସନଟା ଦୁଇଟା ବୋଥ୍ ୟୁନିଭର୍ସିଟି ଭିତରେ ଥିବ। ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଆନ୍ନାମଲାଇ ୟୁନିଭର୍ସିଟି ହେଇଗଲା, ଆଚାର୍ଯ୍ୟ ନାଗା ୟୁନିଭର୍ସିଟି ହେଲା, ଆସାମ ୟୁନିଭର୍ସିଟି ହେଇଗଲା, ଆନ୍ଧ୍ର ୟୁନିଭର୍ସିଟି ହେଇଗଲା, ଏମିତି ବହୁତ ଗୁଡ଼ାଏ ୟୁନିଭର୍ସିଟି ଅଛି ଯେଉଁଟା ଉତ୍କଳ ୟୁନିଭର୍ସିଟି ସହିତ ରେକଗ୍ନାଇଜ୍ ଅଛି। ଏମିତି ଆପଣ ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ଅଛି, ସେଇ ୟୁନିଭର୍ସିଟି ମାନଙ୍କ ସହିତ ବି ଏମିତି ରେକଗ୍ନାଇଜ୍ ବା ଏଫିଲିଏସନ୍ ସାର୍ଟିଫିକେଟ୍ ଆପଣ ପାଇଯିବେ। ସମ୍ବଲପୁର ହେଇଗଲା, ଏଫଏମ୍ ୟୁନିଭର୍ସିଟି ହେଇଗଲା, ବ୍ରହ୍ମପୁର ୟୁନିଭର୍ସିଟି ହେଇଗଲା, ଜିଏମ୍ ୟୁନିଭର୍ସିଟି ହେଇଗଲା, ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଇଗଲା, ଏମିତି ଆପଣ ବହୁତ ଗୁଡ଼ାଏ ୟୁନିଭର୍ସିଟି ପାଇପାରିବେ। ତ ବନ୍ଧୁଗଣ, ଆପଣମାନେ ଯେତେବେଳେ ସାର୍ଟିଫିକେଟ୍ ଆଣୁଛନ୍ତି, ସାର୍ଟିଫିକେଟ୍ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଉଛି। ଆପଣଙ୍କର ଏଠି କଣ୍ଟ୍ରୋଲର ମାନେ ସିଗ୍ନେଚର ଆପଣ ଥିବା କଥା, ଏଠି ଆପଣଙ୍କର ଯେଉଁ ଲୋଗୋ ଥିବା କଥା, ମାନେ ଷ୍ଟାମ୍ପ ଥିବା କଥା, ଆପଣଙ୍କର ପବ୍ଲିକେସନ୍ ଡେଟ୍ ଥିବା କଥା, ଆପଣ ଯେତେବେଳେ ମାନେ ଏଇଟା କରିଛନ୍ତି ପବ୍ଲିକେସନ୍ ଡେଟ୍ ଥିବା କଥା, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଏ ଜାଗାରେ ଗୋଟେ ୟୁନିଭର୍ସିଟିର ନମ୍ବର ରହୁଛି, ଷ୍ଟାମ୍ପ ରହୁଛି, ଆପଣଙ୍କର ନାମ, ଆପଣଙ୍କର ବାପାଙ୍କ ନାମ, ସବୁ ଜିନିଷ ଆପଣଙ୍କର ଚେକ୍ କଲା ପରେ ଆପଣ ହିଁ ସାର୍ଟିଫିକେଟ୍ ଆଣନ୍ତୁ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ତ ଆପଣ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ମାନେ ଏଜେଣ୍ଟ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ମାନେ ବିନା ଆପଣଙ୍କର କେତେ କ୍ୱାଲିଫିକେସନ୍ ଅଛି, ଆପଣଙ୍କର ପରସେଣ୍ଟେଜ କେତେ କ'ଣ ରହୁଛି, କିଛି କହିବେ ନାହିଁ। ଆପଣଙ୍କୁ ଚାକିରିର ଲୋଲୁପ ମାନେ ଲୋଭ ଦେଖେଇକି ଆପଣଙ୍କ ଠାରୁ ଟଙ୍କା ନେଇକି ଆପଣଙ୍କର ବିଏଡ଼୍ ଆଡ଼ମିସନ୍ କରିଦେବେ। ତ ଆପଣ ଯେତେବେଳେ ବିଏଡ଼୍ ଆଡ଼ମିସନ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ଫାଷ୍ଟ ଗ୍ରାଜୁଏସନରେ 50% ମାର୍କ ରହୁଛି କି ନାହିଁ। ଯଦି ଆପଣଙ୍କର ଗ୍ରାଜୁଏସନରେ 50% ମାର୍କ ରହୁଛି, ତାହେଲେ ଆପଣ ବିଏଡ଼୍ ଆଡ଼ମିସନ୍ କରନ୍ତୁ। ନଚେତ୍ ଆପଣ ଆଡ଼ମିସନ୍ କଲେ ମଧ୍ୟ, ସାର୍ଟିଫିକେଟ୍ ପାଇଲେ ମଧ୍ୟ ହାଇସ୍କୁଲ ଟିଚର ହେଇପାରିବେ ନାହିଁ। ଏବଂ ଆପଣଙ୍କର ହାଇସ୍କୁଲ ସବଜେକ୍ଟ, ଆପଣ ଯେଉଁ +3 ପଢ଼ୁଛନ୍ତି, ଆପଣଙ୍କର +3ରେ ହାଇସ୍କୁଲ ସବଜେକ୍ଟ ଅଛି କି ନାହିଁ ଚେକ୍ କରନ୍ତୁ। ନହେଲେ ମଧ୍ୟ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ, ହାଇସ୍କୁଲ ଟିଚର ହେଇପାରିବେ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ବିଏଡ଼୍ ସାରି ଦେଉଛନ୍ତି ଏବଂ ଓଡ଼ିଶାରେ ହାଇସ୍କୁଲ ଟିଚର ହେବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ କେଉଁ କେଉଁ ସାର୍ଟିଫିକେଟଟା ମାଗିବେ ଡିଭି ଟାଇମ୍ରେ, ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ଯେଉଁଟା ଆପଣ ୟୁନିଭର୍ସିଟିରୁ, ଆପଣ ଯେଉଁଠି ପାଠ ପଢ଼ୁଥିବେ, ଆପଣଙ୍କର କଲେଜ କିମ୍ବା ୟୁନିଭର୍ସିଟିରେ ଆଣିବାକୁ ପଡ଼ିବ। ତ ଏଇ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଆବଶ୍ୟକ ହେବ, ଆପଣ ନିହାତି ଆଣିବାକୁ ପଡ଼ିବ ଯେଉଁଠି ଆପଣ ବିଏଡ଼୍ କରିଥିବେ। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ବିଏଡ଼୍ର ପ୍ରୋଭିଜନାଲ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ସେକେଣ୍ଡ, ଆପଣଙ୍କର ବିଏଡ଼୍ର ମାର୍କସିଟ୍ ଆଣିବାକୁ ପଡ଼ିବ। ଦେନ୍ ଆପଣଙ୍କୁ NCTE recognise certificate ଆଣିବାକୁ ପଡ଼ିବ। 4 ନମ୍ବରରେ କନଭର୍ଜନ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଯେଉଁଟା ପରସେଣ୍ଟେଜରୁ ମାର୍କକୁ ଥାଏ କିମ୍ବା ମାର୍କ ଟୁ ପରସେଣ୍ଟେଜ ଥାଏ କିମ୍ବା CGPA ଥାଏ, ସେଇ ଜିନିଷ ଜାଣିବା ପାଇଁ ଆପଣଙ୍କର କନଭର୍ଜନ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଫିଲିଏସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ଆଣ୍ଡ କଣ୍ଡକ୍ଟ ସାର୍ଟିଫିକେଟ୍ ଲାଗିବ। ଏତିକି ସାର୍ଟିଫିକେଟ୍ ଲାଗିବ। ତ ବନ୍ଧୁଗଣ, ଯଦି ଆପଣମାନେ ଏଇ ଇନଫର୍ମେସନ୍ ପାଇକି ଖୁସି ହେଉଛନ୍ତି କିମ୍ବା ଏଇ ଇନଫର୍ମେସନ୍ ଜାଣିକି ଆପଣଙ୍କର ଯଦି କିଛି ଲାଭ ହେଉଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ